ଭାରତ ଉପରେ ଆମେରିକାର ଟାରିଫ ଛାଟ, ଲାଗୁ ହେଲା 50% ଟାରିଫ। ଆମେରିକାର ଏହି କଠୋର ନୀତି ଯୋଗୁଁ ଭାରତର 60.2 ବିଲିୟନ ଡଲାର ରପ୍ତାନୀ ଉପରେ ବେଶ ପ୍ରଭାବ ପଡ଼ିବ। ବିଶେଷ କରି ଶ୍ରମଶକ୍ତିର ଅଧିକ ଉପଯୋଗ କରୁଥିବା ବୟନ, ହୀରାଲୀଳା, ଜୁଏଲାରୀ, ଚିଙ୍ଗୁଡ଼ି, କାର୍ପେଟ୍, ଫର୍ଣ୍ଣିଚର ଶିଳ୍ପ ଉପରେ ଏହା ପ୍ରଭାବ ପକାଇବ। ଏହିସବୁ ଶିଳ୍ପରେ କାମ କରୁଥିବା ଲକ୍ଷ ଲକ୍ଷ ଶ୍ରମିକ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। 2025ରେ ଆମେରିକାକୁ ଭାରତର ରପ୍ତାନୀ ପରିମାଣ 86.5 ବିଲିୟନ ଡଲାର ଥିବାବେଳେ ନୂଆ ଟାରିଫ ନୀତି ଯୋଗୁଁ ଏହି ପରିମାଣ 49 ବିଲିୟନ ଡଲାରକୁ ହ୍ରାସ ପାଇବାର ସମ୍ଭାବନା ରହିଛି। ଭାରତ କ୍ଷତିର ସମ୍ମୁଖୀନ ହେବାକୁ ଯାଉଥିବା ବେଳେ ଚୀନ, ଭିଏତନାମ, ମେକ୍ସିକୋ, ବାଂଲାଦେଶ ଆଦି ରାଷ୍ଟ୍ର ଉପକୃତ ହେବେ ବୋଲି ଜଣାଯାଇଛି। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆମେ ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ଟ୍ରମ୍ପଙ୍କର ଏଇ ଯେଉଁ ଟାରିଫ ୱାର, ୟା ପଛରେ ଯାହା ଯେଉଁଟା ପ୍ରମୁଖ ବା ବଡ଼ କାରଣ ବୋଲି କୁହାଯାଉଛି ଯେ ରୁଷ ଠାରୁ ତୈଳ କ୍ରୟ କରିବା। ରୁଷ ଠାରୁ ତୈଳ ଓ ଗ୍ୟାସ୍ କ୍ରୟ କରୁଥିବାରୁ ଭାରତ ଉପରେ ଆମେରିକାର ଏହି ଚାପ ଥିବାବେଳେ ଏହି ଟାରିଫ ବୃଦ୍ଧି ଯୋଗୁଁ ୟୁକ୍ରେନ୍ ସହ ଯୁଦ୍ଧକୁ ରୁଷ ବନ୍ଦ କରିବା ଦିଗରେ ଆଗେଇବ ବୋଲି ଆଶା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ନୂଆ ଟାରିଫ ନୀତି ଯୋଗୁଁ ଭାରତରୁ ରପ୍ତାନୀ ହେଉଥିବା 55% ସାମଗ୍ରୀ ଉପରେ ଏହାର ପ୍ରଭାବ ପଡ଼ିବ। ତେବେ ଫାର୍ମାସ୍ୟୁଟିକାଲ, ସ୍ମାର୍ଟଫୋନ୍, ଇସ୍ପାତ କ୍ଷେତ୍ର ବିଶେଷ ଭାବରେ ପ୍ରଭାବିତ ହେବ ନାହିଁ ବୋଲି ଯାହା ଜଣାପଡ଼ୁଛି। ଗତ ଅଗଷ୍ଟ 6ରେ ଟାରିଫ ସଂକ୍ରାନ୍ତ ନିର୍ଦ୍ଦେଶନାମାରେ ସ୍ୱାକ୍ଷର କରିଥିଲେ ଟ୍ରମ୍ପ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଆଲୋଚନା ପାଇଁ। ଡକ୍ଟର ମିଶ୍ର, ମୁଁ ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଯେତେବେଳେ ଏ ଯେଉଁ ଟାରିଫ ୱାର ଟ୍ରମ୍ପଙ୍କର ଭାରତ ଉପରେ, ଇଏ କେତେ ବଡ଼ ପ୍ରଭାବ ଆପଣ ଦେଖୁଛନ୍ତି ଏବଂ ଭାରତ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ବୋଲି ଆପଣ କହିବେ?
ଡେଫିନେଟଲି ଚ୍ୟାଲେଞ୍ଜ ତ ଡେଫିନେଟଲି ଏବଂ ପ୍ରଭାବ ବି ବହୁତ ଡିପ୍, କାହିଁକିନା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଆଜି ପର୍ଯ୍ୟନ୍ତ ଭାରତର ନମ୍ବର ୱାନ୍ ଟ୍ରେଡିଂ ପାର୍ଟନର। ତେଣୁ ଟ୍ରେଡିଂ ପାର୍ଟନର ହିସାବରେ ଯେତିକି ଆମର volume of trade, around $84 billion ଆମର ଟ୍ରେଡ୍ ଆମେରିକା ସହିତ, ଏବଂ ଏଇ ଯୋଉ 50% ଟାରିଫ ଫିକ୍ସ କରିଛନ୍ତି Donald Trump, it is going to affect around $60.2 billion product ଏକ୍ସପୋର୍ଟକୁ hamper କରିବ। ଏବଂ $60.2 billion production ମାନେ ଆପଣ ବୁଝିପାରୁଥିବେ, across the sector, textiles, automobile, apparels, steel.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଥିଲେ। ଯେଉଁ କଥା ସେ କହୁଥିଲେ ଯେ 60.2 ବିଲିୟନ ଡଲାର ଇଏ ଯେଉଁ ଟ୍ରେଡ୍ ଥିଲା, ଇଏ ବର୍ତ୍ତମାନ 49%କୁ ଖସି ଆସିବ। ଇଏ କଥା ନିଶ୍ଚିତ ଭାବରେ ଭାରତ ସରକାରଙ୍କ ପାଇଁ ଇଏ ପ୍ରସଙ୍ଗ ଗୋଟେ ବଡ଼ ଚ୍ୟାଲେଞ୍ଜ ଆକାରରେ ଛିଡ଼ା ହେଇଛି। ଦୁଇଟି କଥା ଯେ ନୂଆ ବିକଳ୍ପ, ନୂଆ ମାର୍କେଟ କେମିତି ଭାରତ ସରକାର ବର୍ତ୍ତମାନ ପାଉଛନ୍ତି ବା ନୂଆ ମାର୍କେଟ କେମିତି ସେ ସୃଷ୍ଟି କରୁଛନ୍ତି। ଦ୍ୱିତୀୟ କଥା ହେଉଛି ଡୋମେଷ୍ଟିକ୍ କନଜମ୍ପସନ୍ କେତେ ବଢ଼େଇ ପାରୁଛନ୍ତି। ଏବଂ ଇଏ ଯେଉଁ ସ୍ଥିତି, ଗୋଟିଏ ବଡ଼ ଟ୍ରେଡ୍ ଯେତେବେଳେ ୟୁଏସ୍ଏ ସହିତ ଥିଲା, ଯେତେବେଳେ ଇଏ 50% ଟାରିଫ, ନିଶ୍ଚିତ ଭାବରେ ଇଏ ଭାରତ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବାକୁ ଯାଉଛି। ସରକାର ଆକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।